ଧନୀ ହେବାକୁ କାହାର ଇଚ୍ଛା ନାହିଁ? ସମସ୍ତେ ଚାହାନ୍ତି ଲକ୍ଷପତି କି କୋଟିପତି ହେବାକୁ। ରାତାରାତି ଧନୀ ହେବାକୁ ସମସ୍ତେ ସ୍ୱପ୍ନ ଦେଖିଥାନ୍ତି। କେମିତି ଲାଗିବ ଯେତେବେଳେ ଆପଣ ସକାଳୁ ଉଠିବା ପରେ ଖୁସି ଖବର ପାଉଛନ୍ତି କି କୋଟିପତି ହୋଇଯାଇଛନ୍ତି? ଏକଥା ଶୁଣିବା ପରେ ଆପଣ ଭାବୁଥିବେ, ଆମେ ଏ କଥା କାହିଁକି କହୁଛୁ? କାରଣ ଅମୃତସରରେ ଜଣେ ଗୃହିଣୀଙ୍କ ସହ ଏଭଳି କିଛି ହୋଇଛି। ସେ ରାତାରାତି କୋଟିପତି ବନିଯାଇଛନ୍ତି। ଘଟଣାଟି କିଛି ଏଭଳି ରହିଛି। ପଞ୍ଜାବ ଅମୃତସରର ଜଣେ ହାଉସୱାଇଫ୍ ରେଣୁ ଚୌହାନ। କିଛିଦିନ ପୂର୍ବରୁ ମହିଳା ଜଣକ 100 ଟଙ୍କାରେ ଏକ ଲଟେରୀ ଟିକେଟ୍ କିଣିଥିଲେ। ଆଉ ଯେତେବେଳେ ପଞ୍ଜାବ ଲଟେରୀ ରେଜଲ୍ଟ ଆସିଥିଲା, ଜଣାପଡ଼ିଥିଲା କି ମହିଳା ପ୍ରଥମ ପ୍ରାଇଜ୍ ଜିତିଛନ୍ତି। ଏହି ପ୍ରାଇଜ୍ କିଛି ଏମିତି ସେମିତି ନଥିଲା କି ମହିଳା ଜଣକ କେବେ ଭାବି ବି ନଥିବେ। ଏହା ଥିଲା ପୁରା 1 କୋଟି ଟଙ୍କାର ପ୍ରାଇଜ୍। ଗୃହିଣୀ ରେଣୁ ଚୌହାନ ହଠାତ୍ କୋଟିପତି ହୋଇଯିବାରୁ ବହୁତ ଖୁସି ହୋଇଥିଲେ ଏବଂ ଏହାକୁ ଭଗବାନଙ୍କର ଆଶୀର୍ବାଦ ବୋଲି ମଧ୍ୟ କହିଛନ୍ତି। ତେବେ ସୂଚନା ମୁତାବକ, ପଞ୍ଜାବ ଅମୃତସର ଲାରେନ୍ସ ରୋଡରେ ରୁହନ୍ତି ରେଣୁ। ତାଙ୍କ ପରିବାର ଜଣେ ମଧ୍ୟବିତ୍ତ ଶ୍ରେଣୀର ହୋଇଥିବା ବେଳେ ରେଣୁଙ୍କ ସ୍ୱାମୀଙ୍କର କପଡ଼ା ଦୋକାନ ରହିଛି। ବ୍ୟବସାୟରେ ରେଣୁ ଚୌହାନଙ୍କ ଘରେ ଚଳେ। ଲଟେରୀରେ ଜିତିଥିବା ଟଙ୍କାକୁ ନେଇ ରେଣୁ କହିଛନ୍ତି, ନିଜ ଜୀବନକୁ ସହଜ କରିପାରିବେ। ମାତ୍ର 100 ଟଙ୍କାରେ କିଣିଥିବା ଏହି ଲଟେରୀ ତାଙ୍କୁ 100 ଲକ୍ଷ ଅର୍ଥାତ୍ କୋଟିଏ ଟଙ୍କାର ମାଲିକ କରିପାରିଛି। ଅନ୍ୟପଟେ ପଞ୍ଜାବ ରାଜ୍ୟ ଲଟେରୀ ବିଭାଗର ପ୍ରବକ୍ତାଙ୍କ ମୁତାବିକ, ପ୍ରତି ମାସରେ ବାହାରିଥାଏ ପଞ୍ଜାବ State Tier 100+ lottery draw। ଏଥର ମଧ୍ୟ 2021 ଫେବୃଆରୀ 11 ତାରିଖରେ ଲଟେରୀ ପାଇଁ ବାହାରିଥିଲା। ଏହାର ପ୍ରଥମ ପ୍ରାଇଜ୍ ଟିକେଟ୍ ନମ୍ବର ଥିଲା D12228। ତେବେ ରେଣୁ ଚୌହାନ ଏହି ଲଟେରୀ ଜିତିବା ପରେ 1 କୋଟି ଟଙ୍କା ପାଇବାକୁ ନିଜର ଲଟେରୀ ଟିକେଟ୍ ସହ ସମସ୍ତ ଡକ୍ୟୁମେଣ୍ଟ ଜମା କରିଦେଇଛନ୍ତି। ଖୁବ୍ ଶୀଘ୍ର କୋଟିଏ ଟଙ୍କା ତାଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ ବୋଲି ଜଣାପଡ଼ିଛି।